2018 SSC ଜିଡିର 50,000ରୁ 60,000 ପଦବୀରେ ନିଯୁକ୍ତିର ରେଜଲ୍ଟ, ଫାଇନାଲ ରେଜଲ୍ଟ ଆସିଗଲା ଏବଂ ନାରାୟଣ ବେହେରା, ଯିଏକି ଜଗତସିଂହପୁର ମାହାଙ୍ଗା ଅଞ୍ଚଳରେ ଯିଏକି SSC ଜିଡିରେ ଏଥର ପାଇଛନ୍ତି, ତାଙ୍କ ସହିତ ମୁଁ ଡାଇରେକ୍ଟ କଥା ହେଇଥିଲି ଏବଂ ବିଏସ୍ଏଫ୍ରେ ସେ ଇଲେକ୍ସନ୍ ହେଇଛନ୍ତି ଏବଂ ତାଙ୍କ ସହିତ ଯେଉଁ କଥା ହେଇଛି ଆପଣମାନଙ୍କର ବହୁତ କାମରେ ଆସିପାରେ। ଏବଂ SSC GD 2021ରେ ମାର୍ଚ୍ଚ ମାସ 25 ତାରିଖରେ ଲକ୍ଷାଧିକ ପଦବୀ ଆସିବା ପାଇଁ ଯାଉଛି। ତ ଏଥିରେ ଆପଣ ନିଶ୍ଚିତ କିଛି ସଜେସନ୍ ପାଇବେ ଏବଂ ଆପଣଙ୍କର କିଛି ଡାଉଟ୍ ମଧ୍ୟ କ୍ଲିୟର ହେବ ଏବଂ ଆପଣ କିଛି ଗାଇଡ୍ ମଧ୍ୟ ପାଇବେ, ଯେମିତି 2021ରେ ଆପଣ ବଜାଇ ପାରିବେ। ତେବେ SSC ଜିଡିରେ ପାଇଥିବା ବିଏସ୍ଏଫ୍ରେ ନାରାୟଣ ସାହୁଙ୍କ ସହିତ ମୁଁ ଡାଇରେକ୍ଟ ବ୍ୟସ୍ତତା କାରଣରୁ ବାଇ ଫୋନ୍ ହିଁ କଥା ହେଇଛି ଏବଂ ଆପଣମାନେ ତାହାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ସଫଳତା ବହୁତ ବଡ଼ କିଛି କିଏ କଲେ ତାଙ୍କୁ ମିଳିଯାଇଥାଏ ବା ସେମାନେ ଭାବନ୍ତି ଆମକୁ ସଫଳତା ମିଳିଲା, କାହାକୁ ମଧ୍ୟ ବହୁତ କମ୍ ଛୋଟରେ ହିଁ ସଫଳତା ପାଇଯାଏ। ତେବେ ଆମକୁ ଯଦି ସରକାରୀ ଚାକିରିରେ ଗୋଟେ ପାଇଯାଉଛନ୍ତି, ଆମକୁ ସରକାରୀ ଚାକିରି କ୍ଷେତ୍ରରେ ଯଦି ଆମକୁ ସଫଳତା ମିଳୁଛି, ତେବେ ସ୍ପେସିଆଲି ଏଇ ଚ୍ୟାନେଲରେ ସରକାରୀ ଚାକିରି ରିଲେଟେଡ୍ ଭିଡ଼ିଓ ଆସୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବେ। ତେବେ ଚାଲନ୍ତୁ ଆମେ ଜାଣିବା ଯେ ନାରାୟଣ ସହିତ ଏବଂ ନାରାୟଣ ଯେଉଁ SSC GD 2018ରେ ଦେଇଥିଲେ, ତାଙ୍କର ଏକ୍ସପିରିଏନ୍ସ ଆପଣ ଲାଇଭ୍ ଶୁଣନ୍ତୁ।
ନମସ୍କାର, ଗୁଡ ଇଭିନିଂ।
ଫାଷ୍ଟ କୋଉ ବହି ଫଲୋ କରୁଥିଲ କୁହ?
ମୁଁ SSC GD ବହି ପଢୁଥିଲି।
ହଁ, କୋଉ?
ଆରିଆଣ୍ଟର।
ରିଟିନ ରେ କେତେ କଣ ମାଇନସ ମାର୍କିଂ ତ ନାହିଁ, କେତେ କଣ?
ମାଇନସ ମାର୍କିଂ ନାହିଁ। ରିଟିନ ରେ ଜିକେ 25, ମ୍ୟାଥ 25, ରିଜନିଂ 25 ଆଉ ଇଂଲିଶ ଗ୍ରାମାର 25। ଇଂଲିଶ ଗ୍ରାମାର ଯିଏ ନ କରିବ ହିନ୍ଦୀ ଗ୍ରାମାର ଆସିବ।
ଓକେ, ଆନ୍ସର କେତେଟା ଦେଇଥିଲ?
ଆନ୍ସର ମୁଁ ଦେଇଥିଲି 100 ମାର୍କ ଆନ୍ସର ଦେଇଥିଲି।
ହଁ, କାହିଁକିନା ମାଇନସ ମାର୍କିଂ ନାହିଁ ତ 100 ମାର୍କ ଆନ୍ସର। ମାର୍କ କେତେ ଥିଲା ତମର?
ଆଜ୍ଞା?
ମାର୍କ କେତେ ଥିଲା?
50।
50 ଥିଲା ନା?
ହଁ।
50ରେ କଣ OBC selection ହେଇଗଲା ନାଇଁ?
ନାଇଁ, SC।
SC 50 ରେ ହେଲା।
ହଁ। 47 ପଏଣ୍ଟ କେତେ 38 ନା କେତେ ସିଲେକ୍ସନ ଗଲା।
ଓକେ, ଫର୍ମ ପକା ହୁଏ ସେତେବେଳେ କେତେଟା ସିଲେକ୍ସନ ଦିଆଯାଏ?
ହଁ, ଆଉ ପୋଷ୍ଟ ପ୍ରିଫରେନ୍ସ। ପୋଷ୍ଟ ପ୍ରିଫରେନ୍ସ ସବୁ ଯାକ ଦିଆହବ। ଫାଷ୍ଟ ଯିଏ ଯାହାର ଯୋଉଟା ଅପସନ ଦରକାର, ଯିଏ ଯୋଉଥିରେ
ମାନେ କେତେ ମ୍ୟାକ୍ସିମମ୍ କେତେଟା ଦେଇ ହବ ସେଥିରେ?
ଆଉ ସବୁ ଯାକ ଦେଇ ହବ।
ଆଠଟା ମଧ୍ୟ ଦେଇ ହବ ନାଇଁ?
ଆଠଟା ଯାକ ଦେଇ ହବ। ଆଉ ଯିଏ କହିବ ମୁଁ ମୋର ତିନି ଚାରିଟା ଦେଇଦେବି ଆଉ ମୁଁ ମୋର ଚାକିରି ପାଇବି ମୋ ପସନ୍ଦରେ, ସେମିତି ପିଲା ବି ଦଉଛନ୍ତି, ଦିଟା ତିନିଟା ବି ଦେଇ ଦେଇଛନ୍ତି ଓଡିଶା ପିଲା। ହୁଏତ ଦିଟା ତିନିଟାରେ ହେଇପାରିବ କି ନ ହେଇପାରିବ ଭାଇ, ସେମିତି କନଫର୍ମ ନୁହେଁ।
କିନ୍ତୁ ଆଠଟା ଦେଇଦେବାଟା ସବୁଠାରୁ ବେଟର, ସୁବିଧା ଗୋଟେ।
ଆଜ୍ଞା।
ଆଉ ତାପରେ ରିଟିନ କୋଉଠି ହେଇଥିଲା ତମର?
ରିଟିନ ମୋର ହେଇଥିଲା ଏ ଭୁବନେଶ୍ୱର ଆଇଓ ଡିଜିଟାଲ ସେକ୍ଟର, ପ୍ରାଚୀ ବିହାର।
ହଁ, ଠିକ ଅଛି, ଓକେ।
ଅନନ୍ତପୁର।
ତାପରେ ରିଟିନ ପରେ ମେଡିକାଲ କୋଉଠି ହେଲା?
ଭୁବନେଶ୍ୱର CRPF ରେ ହେଇଥିଲା, ଫିଜିକାଲ ହେଇଥିଲା। କଟକ ନରାଜ ମଣ୍ଡଳୀ KRTC ରେ ମେଡିକାଲ ହେଇଥିଲା।
ଓକେ, ଭୁବନେଶ୍ୱର ହିଁ, ମାନେ ଆମର ଫିଜିକାଲ ଟା ବି ଭୁବନେଶ୍ୱରରେ ନାଇଁ?
ହଁ।
ଆଉ ମେଡିକାଲ ଟା ହଉଛି ନରାଜରେ ନାଇଁ?
ହଁ, କଟକ KRTC CRP ମଣ୍ଡଳୀ।
ହଁ, ସେଠି ମେଡିକାଲ ତମର କଣ କଣ ଟେଷ୍ଟ ହେଲା ସବୁ?
ମେଡିକାଲ ତ ମୋର ହେଇଥିଲା 7 ଦିନ ହେଇଥିଲା।
7 ଦିନ?
ହଁ, 7 ଦିନ। ଆର୍ମିରେ ତ ଗୋଟେ ଦିନ 2 ଦିନ ଭିତରେ ତାର କାମ ସରିଯାଉଛି ସବୁ। ଆଉ ଏଠି ତ ମୋର ଆଜି ବ୍ଲଡ ଟେଷ୍ଟ ହେଇଥିଲା, ୟୁରିନ ଟେଷ୍ଟ, ଛାତି ଏକ୍ସରେ, ତାପରେ ଆଇର ହେଇଥିଲା, ପାଞ୍ଚଟା ଟେଷ୍ଟ ହେଇଥିଲା, colour vision, nearest vision, squint।
ଆଉ ଇଣ୍ଟରନାଲ କତରୁ ଏକ୍ସଟର୍ନାଲ ସବୁ ଟେଷ୍ଟ ହଉଛି?
ସବୁ। ତାପରେ ଫ୍ଲାଟ ଫୁଟ, ନୋକ୍ ନିକ୍ ସବୁ ଟେଷ୍ଟ ହେଇଥିଲା।
A to Z, okay.
Body x-ray.
ମାନେ ଆର୍ମି ଠାରୁ ବି ଆହୁରି ସିରିୟସ ନାଇଁ?
ହଁ, ହୁଏତ ଆମର ଟେବୁଲ ନମ୍ବର 1, 2, 3 ପଡିଥିଲା, କିନ୍ତୁ କୋଉ ଡକ୍ଟର ଆମକୁ ଛାତ ଉପରେ ନେଇକିନି କାହାର ହାତ ଝାଳ ଦେଖଉଥିଲା, କାହା କୋଉ ଟେବୁଲରେ ଦେଖୁନଥିଲା। ଆଉ କିନ୍ତୁ ଆମର ଯୋଉ 3 ନମ୍ବର ଡକ୍ଟର, ସେ ଷ୍ଟ୍ରିକ୍ଟ ଡକ୍ଟର, ହାତ ଝାଳ ଦେଖୁଥିଲା, ତାପରେ ଛାତ ଉପରୁ ନେଇକି ପାଣି ଢାଳିକିନି ବି ଚଲଉଥିଲା ଫ୍ଲାଟ ଫୁଟ ପାଇଁକା, କିନ୍ତୁ 1 ନମ୍ବର 2 ନମ୍ବର ଦେଖୁନଥିଲା।
ଓକେ, ତା ମାନେ ଯାହାର ବି କିଛି ବି ଟିକେ ବି ଡାଉଟ ଥିଲେ ବି ସୁଦ୍ଧା ସେମାନେ ଫର୍ମ ପକାନ୍ତୁ, ଯାଆନ୍ତୁ ସେ ପର୍ଯ୍ୟନ୍ତ, କଥା ହେଲା।
ଆଜ୍ଞା ହଁ, ଫର୍ମ ଟା ନିଶ୍ଚୟ ପକେଇକିନି ଆମେ ପାର୍ଟିସିପେଟ କରିବାଟା ନିଶ୍ଚିନ୍ତ।
ଓକେ, ତାପରେ ମେଡିକାଲ କ୍ଲିୟର ହେଲା ପରେ ତାପରେ ପୁଣି ରିଭ୍ୟୁ ମେଡିକାଲ ପାଇଁ ପୁଣି ଆଉଥରେ କିଛି ଡାକିଥିଲେ କି?
ହଁ, ମେଡିକାଲ ସେଇଠି ସାଙ୍ଗେ ସାଙ୍ଗେ ଆମର ଯୋଉମାନଙ୍କର ଟିକେ ଟିକେ ଫଲ୍ଟ ବାହାରୁଥିଲା, ସପୋଜ ଆମେ 30ଟା ପିଲା ଯାଇଛୁ, 30ଟା ପିଲାରୁ 15ଟା ପିଲା ହେଇଗଲା, ଆଉ 8ଟା ପିଲାଙ୍କର ହେଇନି, ସେଇଠି ସାଙ୍ଗେ ସାଙ୍ଗେ ତାଙ୍କୁ ବି ସେ 8ଟା ପିଲା ଡକେଇକିନି ଆଉ ଥରେ ଚାନ୍ସ, ଦିଥର ତିନିଥର ଲେଖା ବି ଚାନ୍ସ ଦଉଥିଲା।
ଓକେ, ଚାନ୍ସ ଦଉଥିଲା, ଯାହାର ଯେମିତି ସେମିତି ଫିଟ୍ ହେଇଥିଲା। ତାପରେ ରେଫର କରୁଥିଲା କି କାହାକୁ?
ନା, ନାଇଁ, ରେଫର କାହାକୁ ନାହିଁ।
ସେଇଠି ଦେଖୁଥିଲା ଏବଂ ଯଦି କିଛି ହେଇଥିବ।
ଡାଇରେକ୍ଟ ହଁ, ଡାଇରେକ୍ଟ କାଟି ଦଉଥିଲା, ଆଉ ନହେଲେ ନାଇଁ ରିମେଡିକାଲ ପାଇଁକା ଦଉଥିଲା district headquarter.
District headquarter medical କରି ପୁଣି ଯାଇ ହଉଥିଲା ନା ସେଠିକି?
ହଁ।
ଓକେ, ତାପରେ ମେରିଟ ଲିଷ୍ଟ ବାହାରିଲା ଆଉ ନାଇଁ?
ଆଜ୍ଞା।
ତ ୟା ଭିତରେ କଣ ପ୍ରୋବ୍ଲେମ କଣ ଆଉ ମାନେ ସହଜଟା କଣ, କଣଟା ଏକ୍ସପିରିଏନ୍ସ ଟିକେ କହିବ। ଯେତେ ପିଲା ବି ସବୁ ଦେଖିବେ, ମୁଁ ଏଇଟା ଛାଡିବି ନା, ନିଶ୍ଚିତ ପିଲା ଦେଖିବେ, କଣ ଏକ୍ସପିରିଏନ୍ସ ଟା ଟିକେ କହିବ ଯେ କେମିତି ଗୋଟେ ପିଲା 2021ରେ କଣଟା କଲେ ପାଇପାରିବ।
ସେ ତ ପ୍ରଥମ କଥା କହିବି, ତାର ମାନେ ଇଚ୍ଛା ଶକ୍ତି, ଧୈର୍ଯ୍ୟ ଧରିବା, କଠିନ ପରିଶ୍ରମ କରିବା ଦରକାର। ଆଉ ପ୍ରଥମ ଆମର ଗୋଟେ ଜିନିଷ ଉପରେ ଇଚ୍ଛା ନଥବ ଆଉ ସେ ଜିନିଷକୁ ଆମେ କେମିତି ଟ୍ରାଏ କରିବା? ତାପରେ ବାରମ୍ବାର ଟ୍ରାଏ କରୁଥିବା, ହଉନଥିବ, ଆଉ ଫେଣେ ଧୈର୍ଯ୍ୟ ଧରିବାକୁ ପଡିବ। ତାପରେ ଆଉ କଠିନ ପରିଶ୍ରମ ବି କରିବାକୁ ପଡିବ। ଆଉ ମୁଁ ତ
ପିଲା ଯୋଉ କୋଚିଂ ନିଅନ୍ତି ଯେ ଆମେ କୋଚିଂ ନେଲେ ପାଇବୁ, ଆମେ କୋଚିଂ ନବୁ, ଏ ଭିତରେ ତମେ କୋଚିଂ କେବେ ନେଇଥିଲ?
ନାଇଁ, ମୁଁ କେବେ କୋଚିଂ ଦେଇନି। ଆଉ ମୁଁ ନିଜେ ଘରେ ପଢାପଢି କରେ, ବିଭିନ୍ନ ପ୍ରକାର ବହି ରଖି ନିଜେ ପଢାପଢି କରେ। ଆଉ ଏବେ ତ
ମୁଁ ଯୋଉ ମୋର ଯୋଉ ସାଙ୍ଗ ଗୋଟେ ମୋ ବ୍ୟାଚ ରେ ପାଇଥିଲା, ଦିଶା ପବ୍ଲିକେସନ ର ବହିଟା କହିଥିଲା। ସେତେବେଳେ ତ 2018 ଯେତେବେଳେ ବାହାରିଥିଲା ଆପଣ ଜାଣିନଥିଲେ, ମାନେ ତମେ ଜାଣିନଥିଲ, ଯୋଉଟା କି ଆରିଆଣ୍ଟ ରେ ପଢୁଥିଲ। ତ ସେ ବହିଟା ମୁଁ ବି ପଢିଛି ପୁରା ଡିଟେଲ। ତ ମୁଁ ତ ଆରିଆଣ୍ଟ ପୁରା ତ ପଢି ନାହିଁ, ମୁଁ ତ ସେଇଟା ପିଲାମାନଙ୍କୁ ଗାଇଡ ବି କରିଛି।
ହଁ ହଁ ହଁ
ତ ସେ ବହି ତମେ କେବେ ପଢିଛ କି?
ନାଇଁ।
ଓକେ, ଠିକ ଅଛି। ତ ଆରିଆଣ୍ଟ ବି ସେମିତି ଯେତେ ସାରା ତମ ସାଙ୍ଗସାଥି ସମସ୍ତେ ପାଇଲେ, ତ ସମସ୍ତେ କଣ ଆରିଆଣ୍ଟ ୟୁଜ କରୁଥିଲେ କି?
ହଁ, ଦିଟା ତିନିଟା ପିଲା ମୋର ଚିହ୍ନା ପରିଚୟ। ସେତେବେଳେ ତ ପ୍ରାୟ ପିଲା ଚିହ୍ନା ପରିଚୟ ନଥିଲା। ମୋର ଯୋଉ ଜିଆରପି ଯାଇ ଦେଇଥିଲି କିମ୍ବା ଏସଏସବି ଦେଇଥିଲି, ଆଗରୁ କିଛି ଇଣ୍ଟରଭ୍ୟୁ ଦେଇଛି ବହୁତ। ଆଉ ସେତିକି ବେଳେ ତାଙ୍କର କଣ୍ଟାକ୍ଟ ନମ୍ବର କିଛି ଥିଲା, ମୁଁ ତାଙ୍କୁ ପଚାରେ କଣ ପଢୁଛ, କଣ ନାହିଁ, କେମିତି ପ୍ରିପାରେସନ ହଉଛ। ଗୋଟେ ପିଲା 68 ମାର୍କ ରଖିଥିଲା ଅସୁରେଶ୍ୱରର। ଆଉ ସିଏ ତାର ସିଆରପିଏଫ ଦେଇଥିଲା, ସିଏ ବି ସିଆରପିଏଫ ପାଇଲା। ଆଉ ଗୋଟେ କଟକ ପିଲାଟା ବି ସିଏ ଦେଇଥିଲା ସିଆରପିଏଫ, 58 ହାଫ ରଖିଥିଲା, ସିଏ ବି ସିଆରପିଏଫ। କିନ୍ତୁ ସେମାନଙ୍କର ସମସ୍ତଙ୍କର ସିଆଇଏସଏଫ ଜବ ହେଇଥାନ୍ତା, ସିଆଇଏସଏଫ 56 ପଏଣ୍ଟ ହାଫ ଗଲା।
ଓକେ, ତ କହିବା କଥା ଆମର ଯୋଉ ପଢାପଢି ଯାହା ବି ହଉ, ଆରିଆଣ୍ଟ ହଉ କି ଦିଶା ହଉ, କିନ୍ତୁ ପାଠ ସବୁଥିରେ ଗୋଟେ ହିଁ ଆସୁଛି।
ପାଠ ସବୁଥିରେ ଗୋଟେ ଅଛି। ମୁଁ ଖାଲି ବେସିକାଲି କହିବାକୁ ଚାହୁଁଛି, ଯୋଉମାନେ ଇଂଲିଶ ଗ୍ରାମାର ଯାହାର ଭଲ ହଉଛି ସେ ହିଁ ଇଂଲିଶ କରିବ, ନା ଇଂଲିଶ ଟା ନ କରିବାଟା ହିଁ ବେଟର ମୋ ମତରେ। କିନ୍ତୁ ହିନ୍ଦୀ ଗ୍ରାମାର ଯୋଉମାନେ କରିଛନ୍ତି ସମସ୍ତଙ୍କର 20 ପରେ ରହିଛି।
ବାସ୍, ତାହେଲେ ହିନ୍ଦୀ ଗ୍ରାମାର ଯୋଉମାନେ କରିଦେଇଛନ୍ତି ସେମାନେ ଜାଣିପାରୁଛନ୍ତି ହିନ୍ଦୀଟା ଆମର ହିନ୍ଦୀରେ ବୁଝି ହବ ଭଲସେ, ତ ଆଉ ଇଂଲିଶ ଗ୍ରାମାରରେ ଟିକେ ମାର୍କ କମି ଯାଉଛି।
କଷ୍ଟ, ହଁ, ମୁଁ ଇଂଲିଶ ଗ୍ରାମାର କରିଥିଲି, ମୋର କେତେ 13 ମାର୍କ ଥିଲା।
ଓକେ, ତାମାନେ ଆମର ଗୋଟେ ପିଲା ବିନା କୋଚିଂ ରେ ବି ୟାକୁ ବଜେଇ ଦେଇପାରିବ, କିଛି ଅସୁବିଧା ନାହିଁ।
ନାଇଁ, ଆଉ ଏଇଟା ତ ଭଗବାନଙ୍କ ଉପରେ, ମେଡିକାଲ ଟା ତ ସେଇଟା କାହା ହାତରେ ନୁହଁ, ସେଇଟା ଭଗବାନଙ୍କ ଉପରେ ଛାଡିଦବା ଉଚିତ।
ଓକେ, ତାପରେ ଆମେ ଯୋଉ ଭାବୁଛନ୍ତି ଦୁନିଆ ପ୍ରକାର ଭାବୁଛନ୍ତି ଛୋଟ ଛୋଟ ମେଡିକାଲକୁ ନେଇକି ଆରେ ମୋର ହବ କି ନାହିଁ, କିନ୍ତୁ
ନା, ସେଇଟା ଭାବିବାଟା
ଯେ ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ।
ହଁ, ନିଶ୍ଚିନ୍ତ ଇଣ୍ଟରଭ୍ୟୁ ଦବାକୁ, ଯେହେତୁ ଆମର ବୟସ ଅଛି, ଆମେ ବି ପାଠ ପଢିଛେ, ଆଉ ଇଣ୍ଟରଭ୍ୟୁ ଦବାଟା ଆମ ପକ୍ଷରେ ନିର୍ଦ୍ଦିଷ୍ଟ।
ଆଉ ଗୋଟେ କଥା, ଝିଅ ଛୁଆ ମାନଙ୍କର ମେଡିକାଲ ସେଇ ଟେଷ୍ଟ ହଉଥିଲା ନା ବାହାରେ ଟେଷ୍ଟ ହଉଥିଲା?
ନାଇଁ, ସେଇଠି ହଉଥିଲା ଝିଅ ପିଲାଙ୍କର ମେଡିକାଲ ଟେଷ୍ଟ, ପୁଅ ପିଲାଙ୍କର ଅଲଗା, ଝିଅ ପିଲାଙ୍କର ଅଲଗା।
ତାହେଲେ ଝିଅ ପିଲାଙ୍କର ଲେଡିଜ ମାନେ ଟେଷ୍ଟ କରୁଥିଲେ ମେଡିକାଲ?
ହଁ, ତାଙ୍କର ଲେଡିଜ।
ଆମର ଜେଣ୍ଟସ ତ ତାଙ୍କ ଏକ୍ଜାକ୍ଟଲି ସେମ୍, ମାନେ ଇଣ୍ଟରନାଲ ଏକ୍ସଟର୍ନାଲ ସବୁ ସମସ୍ତଙ୍କର ସେମ୍ ହିଁ ମେଡିକାଲ ଚେକଅପ ହଉଥିଲା A to Z। ମୁଁ ଭାବୁଛି ଆର୍ମି ଠାରୁ ହାର୍ଡ, ମାନେ ହାର୍ଡ ବି ମେଡିକାଲ ରହୁଛି ଏସଏସସି ରେ।
ହଁ, ମୁଁ ଜାଣି, ମୋ ମତରେ ଆର୍ମିର ଆକ୍ନୁମି ହରିକା ଦେଖନ୍ତି ଟିକେ ଟିକେ ଛୋଟ ଛୋଟ ପ୍ରୋବ୍ଲେମ, ବରୁଣ ହରିକା, କିନ୍ତୁ ଏଥିରେ ସେଇଟା ଦେଖୁନଥିଲା। ଆଉ ବଟ ଏଇଟା 7 ଦିନ ମେଡିକାଲ ହେଲା, ମତେ ସେଇଟା ବହୁତ ବାଧିଥିଲା।
ଓକେ, ମୁଁ ଏସଏସସି ଜିଡି ଉପରେ ଡିଟେଲ୍ସ ରେ ତ ଗୋଟେ ମେଡିକାଲ କରିବି, କିନ୍ତୁ ଏଇଥିରେ ତ ପିଲା କିଛି ପାଇଯିବେ, ଇନଫର୍ମେସନ ପାଇଯିବେ। ଆଉ ଡାଉଟ ହେଲା ଆମର ଦିଶା ପବ୍ଲିକେସନ ସହିତ ମୁଁ, ତମେ ବି ଯେହେତୁ ଆରିଆଣ୍ଟ ପଢୁଥିଲ, ମୁଁ ଆରିଆଣ୍ଟ ବି ପ୍ରୋଭାଇଡ କରିବି ପିଲାଙ୍କୁ ଯେ ହଁ, ତମେ ଆରିଆଣ୍ଟ ବି ପଢ, କିଛି ଅସୁବିଧା ନାହିଁ। କାହିଁକିନା ତିନି ଚାରି ଜଣ ପିଲା ପଢୁଥିଲେ ମୋର ଯୋଉ, କାହିଁକିନା ଦୁନିଆ ପିଲା ଦୁନିଆ ପ୍ରକାର ପଢାପଢି କରୁଛନ୍ତି, ତାପରେ ତା ଭିତରେ ନିଜର ମେଥଡ ଟା କରୁଛି, ମାନେ ମାଇଣ୍ଡ କରୁଛି ଯେ ତମେ କେମିତି ତାକୁ ଭଲସେ ମାନେ ୟୁଟିଲାଇଜ କରିକି ଦେଇପାରିବ ଏକ୍ଜାମ, ଏଇଟା ହେଲା କଥା। ଓକେ, ତ ସବୁଠି ପାଠ ବି ସେମ୍ ରୁହେ ନେ?
ଆଜ୍ଞା।
ହଁ, ଆଉ ତାପରେ ବିଏସଏଫ, ସିଆରପିଏଫ, ସିଆଇଏସଏଫ, ଆଇଟିବିପି, ୟା ଭିତରେ ଯେତେ ସାରା ସବୁ ପିଲା ପାଇଛନ୍ତି, ତା ଭିତରେ ସମସ୍ତେ ନିହାତି କଥା ହଉଥିବେ ଯେ କୋଉଟା ଭଲ କୋଉଟା ଖରାପ। ତମକୁ ସେମିତି କଣ ଲାଗୁଛି?
ହଁ, ମତେ ସେମିତି ଲାଗୁଛି। ସେଇଟା ସେମିତି ଏନଆଇଏ ଏସଏସଏଫ ରହୁଛି, ସେ ବହୁତ ମାନେ ଭଲ ପୋଷ୍ଟ, ହେଭି ରାଙ୍କ, 95, 97, 98 ବାଗିଆ ସ୍କୋରିଂ କରିବାକୁ ପଡୁଛି।
ହଁ, ଏସଏସଏଫ ଆଉ ଏନଆଇଏ ମୁଁ ତ ବି କହିଛି, ତାପରେ ଭିଡିଓ ବନେଇଛି ବି କହିଛି ସେଟା। ତାକୁ ଛାଡିକି ଅଦର ଯୋଉ ଛଅଟା ରହିଲା?
ଅଦର ଯୋଉ ଛଅଟା ରହୁଛି, ମୋ ମତରେ ତ ମତେ ଭଲ ଲାଗୁଥିଲା ସିଆରପିଏଫ ଟା, ସେଇଟା ରିସ୍କ ହେଲେ ବି ସିଆରପିଏଫ ମତେ ଭଲ ଲାଗେ। କିନ୍ତୁ ହ୍ୟାଲୋ। କିନ୍ତୁ ତାପରେ ମୋର ତ ସିଆରପିଏଫ ରେ ହାଫ ମାର୍କରେ କଟିଲି, କିନ୍ତୁ ବିଏସଏଫ ହେଲା। କିନ୍ତୁ ଆସାମ ରାଇଫଲ ଟା ଆର୍ମି ସାଙ୍ଗରେ ସମାନ ନଉଛି।
ଆସାମ ରାଇଫଲ।
ଆସାମ ରାଇଫଲ ଟା ଆର୍ମି ସାଙ୍ଗରେ ସମାନ ନଉଛି। ଆର୍ମିରେ ଯାହା କିଛି ସୁବିଧା ଅଛି, ଏଥର ଆସାମ ରାଇଫଲ ରେ ସେଇ ସବୁ ସୁବିଧା ଅଛି।
ଓକେ, ଠିକ ଅଛି। ଆଉ ମାନେ
ଆଉ ଗୋଟେ ଭାଇ ଫୋନ କରିଥିଲେ, କହିଲେ ତୁ ଚଏସ୍ କରିବାଟା ତୁ ଟିକେ ଭୁଲ ଭାଲ କଲୁ। ଆଉ SSB ଟା ଏଇଠି ପାଇଛନ୍ତି ଆମ ଘର କତିରେ, ସେ ଆଗରୁ 2013ରେ ପାଇଛନ୍ତି। ସେ କହୁଥିଲେ SSB post ଟା ବି ବହୁତ ଭଲ।
ହଁ, ସଶସ୍ତ୍ର ସୀମା ବଳ।
ହଁ, ଆଉ ବେସିକାଲି କହିବାକୁ ଗଲେ CISF ଟା ସେଟା କ୍ୱାର୍ଟର ମିଳିବ, ଫ୍ୟାମିଲି ସବୁ, CISF ଟା ସବୁଠାରୁ ଭଲ।
ହଁ, ସବୁଠାରୁ ଫାଷ୍ଟ ପିଲାମାନଙ୍କୁ ମୁଁ ସେଇଆ କହେ, CISF ଟା ସବୁଠାରୁ ଭଲ, କାହିଁକି ନା ତମର ସେଟା ଅଫିସିଆଲି ଡ୍ୟୁଟି ଭଳିଆ ରହିବ, କ୍ୱାର୍ଟର ଫାର୍ଟର ସବୁ ପାଇବ। ତାପରେ BSF, BSF ରହିଲା, ବର୍ଡର ସିକ୍ୟୁରିଟି ଫୋର୍ସ ରହିଲେ, CRPF ତ ଆମର ଅଲ ଇଣ୍ଡିଆ ତାଙ୍କର ଡ୍ୟୁଟି କରିବେ। ଆଉ SSB ବି ମଧ୍ୟ ସଶସ୍ତ୍ର ସୀମା ବଳ, ସିଏ ବି ରହିଲେ, ଆସାମ ରାଇଫଲ ଟା, ଆଉ NIA SSF ତ ସେ ପୁରା ହାଇଫାଇ ଚାକିରି ରହିଲା ତା ଦେହରେ। ଓକେ, ବିନା କୋଚିଂ ରେ ବି ଆକୁ ବଜେଇ ହବ, କୋଉଠି କୋଚିଂ ନ ନେଲେ ବି ବଜେଇ ହବ, ଖାଲି ପଢାପଢି ଭଲସେ କରିବା ଦରକାର। ଆଉ ରନିଂ ଟା ଯୋଉ ଫିଜିକାଲ, ସେଟା ଆରାମସେ 24 ମିନିଟ ଭିତରେ ଆରାମସେ ମାରିପାରିବ।
ଏଥିରେ ହାଇଟ, ୱେଟ, ଚେଷ୍ଟ ଆରାମସେ ହବ, ରନିଂ ବି ହେଇଯିବ ଗୋଟେ ପିଲାର। ଆଉ ମୁଖ୍ୟ କଥା ହେଲା ରିଟିନ ଆମେ ପଢିକିନି ବଜେଇବା। ରିଟିନ ରଖୁଛି ଜେନେରାଲ ଆଉ ପିଲାଙ୍କର, OBC ପିଲାଙ୍କର 35 ମାର୍କ ରିଟିନ କ୍ୱାଲିଫାଇଡ, SC ST ପିଲାଙ୍କର ରଖୁଛି 33 ପଏଣ୍ଟ। କିନ୍ତୁ ଅଲ ଇଣ୍ଡିଆ ବେସିକ୍ସ ସେ ଆମେ ଯେତେବେଳେ ଫାଷ୍ଟ ଫିଜିକାଲ କରିବାକୁ ଯିବା, ଖାଲି ଆମେ ଜଣେ 33 ରଖିଦେଲେ SC ST ପିଲା କିମ୍ବା ଜେନେରାଲ ପିଲା 35 ମାର୍କ ରଖିଦେଲେ ରିଟିନ କି ନେଇଯିବନି।
ହୁଁ ହୁଁ ହୁଁ।
ଅଲ ଇଣ୍ଡିଆ ବେସିକ୍ସ ରେ ମେରିଟ ଟା ଉଠିବ, ଏତିକି ପିଲା ରିଟିନ ଏତିକି ଧଇଲା, ଫିଜିକାଲ କୁ ଏତିକି ଯିବା।
ହଁ, ଆଉ ଗୋଟେ କଥା ତମର ରହୁଛି କଣ, ମନେ କରନ୍ତୁ ଆମର ଏଥର ଲକ୍ଷେ ପୋଷ୍ଟ ବାହାରିଲା, ଲକ୍ଷର 10 ଟାଇମ୍ସ ପିଲାଙ୍କୁ ନବ। ଧର ଲକ୍ଷେ ପାଇଁ ଫର୍ମ ପକେଇଲେ, ଧର 1 କୋଟି ପିଲା ଫର୍ମ ପକେଇଲେ ତ, କିନ୍ତୁ ଲକ୍ଷେ ପୋଷ୍ଟ ଟାକୁ 10 ଟାଇମ୍ସ ମାନେ 10 ଲକ୍ଷ ପିଲାଙ୍କୁ ସେ ରଖିବ, ଆଉ ସବୁ ପିଲାଙ୍କୁ କାଟିଦବ। ତାର ମୁଁ ରୁଲ ଦେଖୁଛି।
ହଁ, ଏମିତି।
ଓକେ, ଠିକ ଅଛି। ଆଉ ବି ଯାହାର ବି ଯାହା, ମୁଁ ଏ ଭିଡିଓ ବି ଛାଡିବି ୟୁଟ୍ୟୁବ ରେ, ଯଦି ବି ଯାହାର ଯାହା ଡାଉଟ ଥାଏ, ସେମାନେ କହୁଥିଲେ, ପିଲା କହୁଥିଲେ, ସାର୍ ଡାକନ୍ତୁ ଗୋଟେ ପିଲାକୁ ଯିଏ ବି ପାଇଛନ୍ତି। ମୁଁ ବହୁତ ପିଲା କଣ୍ଟାକ୍ଟ କରିଥିଲେ, ମୁଁ ତମ ନମ୍ବର ସେଭ କରିଥିଲି ଆଉ ତାଙ୍କ ନମ୍ବର।
ହଁ ଭାଇ, ମତେ ବି ଡାକିଲେ ମୁଁ ଯାଇପାରିବି। ଆଉ ମୋର ବି କିଛି ପିଲା କଟକର ଚିହ୍ନା ଅଛନ୍ତି, ମୁଁ ଆପଣଙ୍କୁ ଭେଟ କରିପାରିବି।
ମାନେ ଡାକିଲେ ଯାଇପାରିବି ନୁହଁ, ମୁଁ ଡାଇରେକ୍ଟ ଭିଡିଓ କଲିଂ ରେ ହିଁ କଥା ହେବି। ଓକେ, ତ ଭିଡିଓ କଲିଂ ରେ କଥା ହବା ଯଦି ହବ। ପିଲା ବି ବହୁତ ଇଣ୍ଟରେଷ୍ଟେଡ ଅଛନ୍ତି, ସାର୍ ତାଙ୍କୁ ଡାକନ୍ତୁ। ହ୍ୱାଟ୍ସଆପ ଫୁଲ ହେଇଗଲାଣି। ଠିକ ଅଛି, କେତେବେଳେ କଥା ହବା। ମୁଁ ଏଇଟାକୁ ଫାଷ୍ଟ ଓଡିଆରେ ହିଁ ଛାଡୁଛି, ତାପରେ କେତେବେଳେ ଡାଇରେକ୍ଟ ନିହାତି ଆମେ ଭିଡିଓ କଲରେ କଥା ହବା। ଯୋଉମାନେ ତମେ BSF ରେ ପାଇଛ କି CISF ପାଇଛ, CRPF, ତାଙ୍କ ସହିତ ଡାଇରେକ୍ଟ କଥା ହବା, କାହିଁକି ନା ଏହା ଦ୍ୱାରା ପିଲା ଯୋଉ ଆଗକୁ 2021 ପାଇଁ ଯୋଉ ପୁରା ଫାୟାର ହେଇକି ପୁରା ରେଡି ହେଇକି ଅଛନ୍ତି ଓଡିଶାକୁ ଯିବା ପାଇଁ, ତ ସେମାନେ କିଛି ମୋଟିଭେଟ ହେବେ, ଏହା ହେଲା କଥା।
ବହୁତ ନିଶ୍ଚିନ୍ତ।
ହଉ, ଠିକ ଅଛି। ଆଉ ତମ ସେପାଖ ମାନେ ସେଇ ପାଖରୁ ତମେ ହିଁ ଏକା ପାଇଛ ନାଇଁ?
ଆଜ୍ଞା, ଆଉ ସାଲେପୁର ସାଇଡ ରୁ ବି ଆଉ ପାଇଛନ୍ତି, ଦି ତିନିଟା ପାଇଛନ୍ତି, ସେଇ CRPF ରେ ପାଇଛନ୍ତି, ଆଉ ଜଣେ ଆସାମ ରାଇଫଲ ପାଇଛି। ତାପରେ ଆଉ ଗୋଟେ କଥା କହିବାକୁ ଗଲେ, ମୋର ଗୋଟେ ସାଙ୍ଗ ଦେଇଥିଲା, ଫାଷ୍ଟ ଦେଇଥିଲା CRPF ଦେଇଥିଲା, ସେକେଣ୍ଡ ଦେଇଥିଲା BSF ଦେଇଥିଲା, ଥାର୍ଡ ଦେଇଥିଲା SSB ଦେଇଥିଲା, ଫୋର୍ଥ ଦେଇଥିଲା ITBP। କିନ୍ତୁ ଯେହେତୁ ତା ମାର୍କ ରହିଛି 47.5, ଏ ତିନିଟା ଅଙ୍କରେ କୋଉଥିରେ ତାର ମେକଅପ୍ ହେଲାନି। 5 ନମ୍ବର ଦେଇଥିଲା ଆସାମ ରାଇଫଲ, ସେ ଆସାମ ରାଇଫଲରେ ପାଇଛି, ବାଲେଶ୍ୱର ପିଲାଟା।
ଓକେ, ତାହେଲେ ଯିଏ ଚାକିରିଟେ ଚାହୁଁଛି ସବୁଟା ସିଲେକ୍ଟ କରିଦବା ତ।
ହଁ, ସବୁ ଯାକ ସିଲେକ୍ଟ କରିଦେବାଟା ଭଲ। ଯୋଉଠି ଯାହା ମାର୍କଟା ଖାପ ଖୁଆଇଲା ସେ ହିଁ ପାଇବ।
ଓକେ, thank you Narayan. ମୁଁ କଥା ହେଲି, ଆଉ ଥରେ କେତେବେଳେ ମୁଁ ଭିଡିଓ କଲିଂ ରେ ଡାଇରେକ୍ଟ କଲ୍ କରିବି, ତମ ସହିତ ଭଲସେ କଥା ହେବି, ଆଉ ଯାହା ପିଲାଙ୍କର ଡାଉଟ ଫାଉଟ ଟିକେ ରହିଥିବ କ୍ଲିୟର କରିବା ଆଉ। ଓକେ।
ଏବଂ ନାରାୟଣ ସହିତ ମୁଁ ଚେଷ୍ଟା କରୁଛି ଅଲଗା ପିଲାମାନଙ୍କ ସହିତ ମଧ୍ୟ ଭିଡ଼ିଓ କଲ୍ରେ ଡାଇରେକ୍ଟ କଥା ହେଇକି ଆପଣମାନଙ୍କୁ ସେୟାର କରିବା ପାଇଁ ଏବଂ ଆପଣମାନଙ୍କର ଏନି କ୍ୱେଶ୍ଚନ୍ SSC GD ରିଲେଟେଡ୍ରେ ପଚାରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ 2018ରେ ପାଇଛନ୍ତି, ଆପଣ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଯେତେବେଳେ ନିଶ୍ଚିତ ସେମାନଙ୍କୁ ଯେତେବେଳେ ଆଉ ଥରେ ହିଁ ତାଙ୍କ ସହିତ କଥା ହେବି ଭିଡ଼ିଓ କଲିଂ ମାଧ୍ୟମରେ, ଆପଣ ସେହି କ୍ୱେଶ୍ଚନ୍ ଗୁଡ଼ାକ ନିଶ୍ଚିତ ପଚାରିବି। ଧନ୍ୟବାଦ।